ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଅକ୍ଟୋବର ମାସ 20 ତାରିଖ, ମଙ୍ଗଳବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ଆମାଜନରେ ବର୍ତ୍ତମାନ ବହୁତ ସାରା ସେଲ୍ ଚାଲିଛି, ବହୁତ ସାରା ଜିନିଷ ବର୍ତ୍ତମାନ ବହୁତ ହି ଶସ୍ତାରେ ମିଳୁଛି। ମୁଁ ସିଲେକ୍ଟେଡ଼ ଜିନିଷ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ସମସ୍ତେ ଯାଇକି ସେ ଲିଙ୍କରେ କ୍ଲିକ୍ କରିକି ଚେକ୍ କରିନିଅନ୍ତୁ, କାରଣ ବହୁତ ଜିନିଷ ଶସ୍ତାରେ ମିଳୁଛି। ଯଦି ଆପଣଙ୍କୁ କିଛି ପସନ୍ଦ ବି ଆସିଯାଉଛି, ଆପଣମାନେ କିଣିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, SBI ଗୋଟେ ନୂଆ ଯୋଜନା ଆଣିବାକୁ ଯାଉଛି, ଯାହାକି ଦେଶରେ ବଢ଼ୁଥିବା ଆର୍ଥିକ ଯାହାକି ଅବସ୍ଥାକୁ କମ୍ କରିବାକୁ। ଦେଶରେ ସବୁଠାରୁ ବଡ଼ ବ୍ୟାଙ୍କ SBI ଏକ ଗୁରୁତ୍ୱପୂର୍ଣ୍ଣ ଯାହାକି ଉପଦେଶ ଦେଇଛନ୍ତି। ଯାହାକି SBIର ମୁଖ୍ୟ ଯାହାକି ଅର୍ଥଶାସ୍ତ୍ର ସୌମ୍ୟକାନ୍ତ ଘୋଷ ଏକ ଚିଠି ମାଧ୍ୟମରେ ଯାହାକି ଆଡପ୍ଟ ଏ ଫ୍ୟାମିଲି ଯାହାକି ଏକ ଯୋଜନା ପ୍ରଣୟନ କରିବାକୁ ଅନୁରୋଧ କରିଛନ୍ତି। ଯାହାକି ରିପୋର୍ଟରେ ଦାବି କରାଯାଇଛି କି ଯୋଜନା ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକଙ୍କ ଆର୍ଥିକରେ ଉନ୍ନତି ଆଣିବା ପାଇଁ ସହାୟକ ହେବ, ଯାହାକି ଏହା ସହ ଅର୍ଥ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ସହିତ ଚାହିଦା ବୃଦ୍ଧି କରିବାରେ ସହାୟକ ହେବ। ଯାହାକି SBI ରିପୋର୍ଟରେ ମାଧ୍ୟମରେ ସରକାରଙ୍କୁ ଏକ ପରିବାର ଗ୍ରହଣ ଯୋଜନା ବା ଆଡପ୍ଟ ଏ ଫ୍ୟାମିଲି ଆଣିବାକୁ ପରାମର୍ଶ ଦେଇଛନ୍ତି। ତ ସ୍ୱେଚ୍ଛାକୃତ ଭାବେ ଯୋଜନାରେ ଯୋଗ ଦେବା ପାଇଁ ବାର୍ଷିକ 10 ଲକ୍ଷ ଟଙ୍କାରୁ ଅଧିକା ରୋଜଗାର କରୁଥିବା ଲୋକଙ୍କୁ ପ୍ରୋତ୍ସାହିତ କରିବା ଉଚିତ, ଯାହାକି ଜଣେ ବ୍ୟକ୍ତି ଗୋଟେ ବର୍ଷ ପାଇଁ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଏକ ପରିବାରକୁ ପୋଷ୍ୟ ପରିବାର ଭାବେ ଗ୍ରହଣ କରିବ। ତା ସହିତ ସେଇ ପରିବାରକୁ ସେ ପ୍ରତି ମାସ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିବ। ଗରିବ ପରିବାରଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିବାକୁ SBIର ସରକାରଙ୍କୁ ଯାହାକି ଅନୁରୋଧ, ଯାହାକି ଉପକୃତ ହେବେ 7 ଲକ୍ଷ ପରିବାର। ମାନେ SBI କହୁଛି ଯେ ଯେଉଁମାନେ ସବୁ ଧନୀ ଲୋକ ଅଛନ୍ତି, ସେମାନେ ସ୍ୱେଚ୍ଛାକୃତ ଭାବେ ନିଜସ୍ୱ ଆସିକି SBI ଥ୍ରୋରେ ସାହାଯ୍ୟ କରନ୍ତୁ ଗରିବ ଲୋକମାନଙ୍କୁ, ସେମାନଙ୍କୁ ପ୍ରତି ମାସ 5000 ଟଙ୍କା ଲେଖାଏଁ ଦିଅନ୍ତୁ, ଯାହାଫଳରେ ଦେଶର ଯେଉଁ ଗରିବ ରହିଛି, ଗରିବ ଲୋକମାନଙ୍କର ଉନ୍ନତି ହୋଇପାରିବ ଆଉ ଯେଉଁ ଆର୍ଥିକ ଅବସ୍ଥା ସେଟା ବି ଦୂର ହୋଇପାରିବ ବୋଲି SBI ସରକାରଙ୍କୁ ପରାମର୍ଶ ଦେଇଛି। 2 ନମ୍ବର ଅପଡ଼େଟ୍ ରହିଛି, ଉପନିର୍ବାଚନ ପ୍ରଚାର ମଇଦାନରେ ଜୋରଦାର ଲଢ଼େଇ, ଯାହାକି ଗାଁ ଗାଁରେ ବୁଲୁଛନ୍ତି ନେତା ମନ୍ତ୍ରୀ। ବାଲେଶ୍ୱରରେ ଭୋଟରଙ୍କୁ ମନେଇବା ପାଇଁ ଚାଲିଛି ଜୋରଦାର ଉଦ୍ୟମ, ଆଉ ତିର୍ତ୍ତୋଲ ଜିତିବାକୁ ତିନି ପ୍ରମୁଖ ଦଳର ରଣନୀତି। 3 ନମ୍ବର ଅପଡ଼େଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି 24 ଘଣ୍ଟା ମଧ୍ୟରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ଆସନ୍ତା 22 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା କରାଯାଇଛି। ଗଞ୍ଜାମ, ଗଜପତି, ମାଲକାନଗିରି, ରାୟଗଡ଼ା ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ଦେଖାଯାଇଛି। ଏଥିସହିତ ମାଲକାନଗିରି, ରାୟଗଡ଼ା, ମୟୂରଭଞ୍ଜ, ଢେଙ୍କାନାଳରେ ମଧ୍ୟ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ କେନ୍ଦ୍ରରୁ ପୂର୍ବାନୁମାନ କରାଯାଇଛି। ଆସନ୍ତା 22 ତାରିଖ ଯାଏଁ ବର୍ଷା ସମ୍ଭାବନା ଥିବାରୁ ପ୍ରଶାସନ ପକ୍ଷରୁ ଯାହାକି ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଆଉ ତ ସମସ୍ତେ 22 ତାରିଖ ପର୍ଯ୍ୟନ୍ତ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। 4 ନମ୍ବର ଅପଡ଼େଟ୍ ରହିଛି, ଗୁଣପୁର ଓକିଲଗୁଡ଼ା ପଥର ଖାଦନ ବେଆଇନ ବିସ୍ଫୋରଣରେ 3 ଜଣଙ୍କର ମୃତ୍ୟୁ ଘଟଣା, ଯାହାକି ତହସିଲଦାରଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କ ସୁପାରିଶ, ଆଉ ଆସିଷ୍ଟାଣ୍ଟ RI ନିଲମ୍ବିତ ହୋଇଛନ୍ତି। 5 ନମ୍ବର ଅପଡ଼େଟ୍ ରହିଛି, ଭାରତ ଚୀନ ମଧ୍ୟରେ ବିବାଦକୁ ନେଇ ସୀମାରେ ଉଭୟ ଦେଶରେ ସୈନିକ ଠୁଳ ହୋଇଛନ୍ତି। କିଛି ଦିନ ତଳେ ଚୀନ ସେନାର ଆକ୍ରମଣରେ 20 ଜଣ ଭାରତୀୟ ସୈନିକଙ୍କ ମୃତ୍ୟୁ ହେବା ପରେ ଭାରତୀୟ ସେନା ସୀମା ନିକଟରେ ପୁରା ରକ୍ତମଖା ହୋଇ ରହିଅଛି। ଯାହାକି ଏଭଳି ସ୍ଥଳେ ଯାହାକି ଗତକାଲି ସୀମାରେଖା ନିକଟ ଚୁମାର ଡେମଚୋକ ଠାରେ ଜଣେ ଚୀନ ସେନାକୁ ଗିରଫ କରାଯାଇଛି। ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ସହ ଗିରଫ କଲା ଭାରତୀୟ ସେନା ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡ଼େଟ୍ ରହିଛି, ପୁରୀ ସ୍ୱର୍ଗଦ୍ୱାରରୁ ହଟିଲା ଶବଦାହ କଟକଣା। ଗତକାଲି କଟକଣା ହଟାଇଲା ଜିଲ୍ଲାପାଳ ପ୍ରଶାସନ। ଯାହାକି କରୋନାରେ ମୃତ୍ୟୁ ହୋଇଥିଲେ କଟକଣା ରହିବ, ନହେଲେ ଖାଲିରେ ଯଦି ମୃତ୍ୟୁ ହୋଇଛି ତାହେଲେ କିଛି କଟକଣା ନାହିଁ। ଯାହାକି 20 ଜଣରୁ ଅଧିକ ଯିବେନି ଆଉ ସମସ୍ତେ ମାସ୍କ ପିନ୍ଧିବି ଭଳି ନିୟମ ପାଳନ କରିବେ ବୋଲି ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି। 7 ନମ୍ବର ଅପଡ଼େଟ୍ ରହିଛି, ଓଲଟିଲା ଅଟୋ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଯାତ୍ରୀ ଗୁରୁତର ହୋଇପଡ଼ିଛନ୍ତି। ଗୁରୁତରଙ୍କୁ ଝରିଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନବରଙ୍ଗପୁର ଜିଲ୍ଲା ଯାହାକି ଚନ୍ଦାହାଣ୍ଡି ଘାଟିରେ ଭାରସାମ୍ୟ ହରାଇ ଅଟୋଟି ଓଲଟି ପଡ଼ିଥିବା ସୂଚନା ରହିଛି। 8 ନମ୍ବର ଅପଡ଼େଟ୍ ରହିଛି, ଦୁର୍ଗା ପୂଜା ମେଢ଼ର ଉଚ୍ଚତା ଉପରେ କଟକଣା ନାହିଁ, କୋଭିଡ଼ ନିୟମ ଭିତରେ କରାଯାଇପାରିବ ପୂଜା। ଯାହାକି ଭସାଣି ପାଇଁ ସରକାରଙ୍କ ନିଷ୍ପତ୍ତି ସର୍ବସାମ୍ୟ ବୋଲି କୋର୍ଟ ନିଷ୍ପତ୍ତି ଦେଇଛି। ଅପଡ଼େଟ୍ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ମୋ ବିଦ୍ୟୁତ ମୋବାଇଲ ଆପ୍ ଲୋକାର୍ପିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୋ ବିଦ୍ୟୁତ ମୋବାଇଲ ଆପ୍ରେ ଲୋକାର୍ପଣ କରିଛନ୍ତି। ଯାହାକି 5T ପଦକ୍ଷେପ ଅଧୀନରେ ଆରମ୍ଭ କରାଯାଇଥିବା ଏହି ଆପ୍ଲିକେସନ୍ ମାଧ୍ୟମରେ ବିଦ୍ୟୁତ ଗ୍ରାହକମାନେ ଅନଲାଇନ୍ ମାଧ୍ୟମରେ ବିଭିନ୍ନ ସେବା ଯଥା ବିଦ୍ୟୁତ ସଂଯୋଗ ପାଇଁ ଆବେଦନ, ବିଲ୍ ପଇଠ, ବିଦ୍ୟୁତ ସେବା ସମ୍ପର୍କିତ ଅଭିଯୋଗ ଆଦି ଦାଖଲ କରିପାରିବେ। 10 ନମ୍ବର ଅପଡେଟ୍ ରହିଛି, ଫେରିଲା ଟିକଟକ୍, ଯାହାକି ଚୀନକୁ ଡରି ଟିକଟକ୍ ଉପରୁ ନିଷେଧାଦେଶ ହଟାଇଲା ପାକିସ୍ତାନ। ତ ଚୀନ ପକ୍ଷରୁ ଚାପ ପଡ଼ିବାରୁ ପାକିସ୍ତାନ ଏଭଳି କରିଥିବା ସାମ୍ନାକୁ ଆସିଛି। 11 ନମ୍ବର ଅପଡେଟ୍ ରହିଛି, ନାକରେ ଦିଆଯିବ କରୋନା ଟୀକା, ଖୁବ୍ ଶୀଘ୍ର ଏନେଇ ପରୀକ୍ଷା ଆରମ୍ଭ କରିବ ସେରମ୍ ଇନଷ୍ଟିଚ୍ୟୁଟ୍ ବୋଲି ସୂଚନା ଆସିଛି। 12 ନମ୍ବର ଅପଡେଟ୍ ରହିଛି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକର ଯାହାକି ଅପସନାଲ୍ ପରୀକ୍ଷା ପାଇଁ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। କରୋନା ପାଇଁ ମାର୍ଚ୍ଚ 23ରୁ 28 ପର୍ଯ୍ୟନ୍ତ ହୋଇପାରିନଥିବା ପରୀକ୍ଷା କରାଯିବ। ନଭେମ୍ବର ମାସ 5ରେ ଅର୍ଥନୀତି ଓ ଜୀବବିଜ୍ଞାନ, ନଭେମ୍ବର ମାସ 6ରେ ପରିସଂଖ୍ୟାନ ଓ ସାମାଜିକ ବିଜ୍ଞାନ, ନଭେମ୍ବର 7ରେ ତର୍କଶାସ୍ତ୍ର ଓ ଭୂଗୋଳ ପାଇଁ ପରୀକ୍ଷା ଧାର୍ଯ୍ୟ ହୋଇଛି। କୋଭିଡ଼ ଗାଇଡ଼ଲାଇନ୍ ମାନି ପରୀକ୍ଷା ଦେବାକୁ CHSE ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। 13 ନମ୍ବର ଅପଡେଟ୍ ରହିଛି, ପର୍ଯ୍ୟଟକଙ୍କ ପାଇଁ ଗତକାଲି ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। ଆଗରୁ ଅକ୍ଟୋବର 1ରୁ ଯେଉଁମାନେ ରାତ୍ରି ରହଣି କରୁଥିଲେ କେବଳ ସେଇମାନଙ୍କୁ ଭିତରକନିକା ବୁଲିବାକୁ ଅନୁମତି ଦିଆଯାଉଥିଲା। ହେଲେ ଏବେ ସମସ୍ତ ପର୍ଯ୍ୟଟକଙ୍କ ପାଇଁ ଏହା ଖୋଲାଯାଇଛି, ଯାହାକି ବହୁତ ଭଲ କଥା। 14 ନମ୍ବର ଅପଡେଟ୍ ରହିଛି, ବୈଜୟନ୍ତ ପଣ୍ଡା ଓଡ଼ିଶାକୁ ପାକିସ୍ତାନ ସହିତ ତୁଳନା କରି ଜାତୀୟ ଗଣମାଧ୍ୟମରେ ବୟାନ ଦେବା ପ୍ରତିବାଦରେ ଝାରସୁଗୁଡ଼ାରେ ତାଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଷ୍ଟେସନ ଛକ ନିକଟରେ ଯାହାକି ସଙ୍ଗିନୀ, ଯାହାକି ଏଇ ତ ଜୀବନ ବିଶ୍ୱ ଭଳି ମହିଳା ସଂଗଠନ ସହିତ ଯାହାକି ହେଲ୍ପିଂ ହ୍ୟାଣ୍ଡ, ବୃନ୍ଦାବନ କଲୋନୀ ସେବା ସମିତି, ସାଇ ସେବା ସମିତି ପକ୍ଷରୁ ମିଳିତ ଭାବେ ଯାହାକି ବୈଜୟନ୍ତୀ ପଣ୍ଡାଙ୍କର ମନ୍ତବ୍ୟର ତୀବ୍ର ବିରୋଧ କରାଯାଇଥିଲା। ତ ତୁରନ୍ତ ଏହି ମାମଲାରେ ବୈଜୟନ୍ତୀ ରାଜ୍ୟବାସୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବାକୁ ଦାବି କରାଯାଇ ସେ ରାଜ୍ୟରୁ ବାରମ୍ବାର ଲୋକ ପ୍ରତିନିଧି ଭାବେ ନିର୍ବାଚିତ ହେଉଥିବା ବେଳେ ତାଙ୍କର ଏଭଳି ବୟାନ ସାଧାରଣ ଲୋକମାନେ ଗ୍ରହଣ କରିପାରିନାହାନ୍ତି। ତ ଫଳରେ ବୈଜୟନ୍ତୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ ସାମାଜିକ ସଂଗଠନର କର୍ମକର୍ତ୍ତାମାନେ। 15 ନମ୍ବର ଅପଡେଟ୍ ରହିଛି, କ୍ରେଡ଼ିଟ୍ କାର୍ଡ଼ ଲଞ୍ଚ କଲା ପେଟିଏମ୍, ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ରେ ମିଳିବ କ୍ୟାସବ୍ୟାକ୍ ବୋଲି ତଥ୍ୟ ରହୁଛି। 16 ନମ୍ବର ଅପଡେଟ୍ ରହୁଛି, ଘରୋଇ କର୍ମଚାରୀଙ୍କ ପାଇଁ ବଡ଼ ଖବର, ଦୀପାବଳି ପୂର୍ବରୁ ନୂଆ ପ୍ୟାକେଜ୍ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। 17 ନମ୍ବର ଅପଡେଟ୍ ରହୁଛି, ଆଜି 2738 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତ ଏହାକୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 2,49,575ରେ ପହଞ୍ଚିଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 18 ନମ୍ବର ଅପଡେଟ୍ ରହିଛି, ଝିଅମାନଙ୍କୁ ସଶକ୍ତ କରାଇବା ପାଇଁ ବଡ଼ ପଦକ୍ଷେପ ନେଇଛି ଜେନେକ୍ସ ସଂଗଠନ, ଯାହାକି କନ୍ୟା ସନ୍ତାନ ଜନ୍ମ ହେଲେ ଜେନେକ୍ସ ଦେବ 11,000 ଟଙ୍କା। ଜେନେକ୍ସ ନିଜ ନିଜ ଶିଶୁ ବିକାଶ କାର୍ଯ୍ୟକ୍ରମ ଜରିଆରେ ଏହି କାମ ଆରମ୍ଭ କରିଛି। ଝିଅ ଜନ୍ମ ହେଲେ ଯାହାକି 11,000 ଟଙ୍କାର ଫିକ୍ସଡ ଡିପୋଜିଟ୍ ସୁବିଧା ଉପଲବ୍ଧ କରାଇବ ବୋଲି ଘୋଷଣା କରାଯାଇଛି। ଯାହାକି ସୁବିଧା ପାଇବା ପାଇଁ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ, ଯାହାକି ସୁବିଧାର ଲାଭ ଦେଶର ସବୁ ନାଗରିକମାନେ ପାଇପାରିବେ। ସେଥିପାଇଁ www.genexchild.comକୁ ଯାଇକି ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ ପାଇଁ କୌଣସି ବି ଶୁଳ୍କ ବା କୌଣସି ଫି ଦେବା ପାଇଁ ପଡ଼ିବନି, ପୁରା ଫ୍ରିରେ ଆପଣମାନେ ରେଜିଷ୍ଟ୍ରେସନ କରିବେ। ଯାହାକି ଯୋଜନା ଦ୍ୱାରା ଶିଶୁ କନ୍ୟାଟି 18 ବର୍ଷରେ ପାଦ ଦେବା ପରେ ତା ନାମରେ ରଖାଯାଇଥିବା ଟଙ୍କାକୁ ବ୍ୟବହାର କରି ସେ ନିଜ ପାଠପଢ଼ା, ବାଣିଜ୍ୟ ଓ ବିବାହରେ ମଧ୍ୟ ବ୍ୟବହାର କରିପାରିବ ବୋଲି ତଥ୍ୟ ରହିଛି, ଯାହାକି ଗୋଟେ ବହୁତ ଭଲ କଥା। 19 ନମ୍ବର ଅପଡେଟ୍ ରହିଛି, ଘରୋଇ ସ୍କୁଲ ଫି ଛାଡ଼ ମାମଲା 7 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛି କୋର୍ଟ ବୋଲି ତଥ୍ୟ ରହିଛି। 20 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି। ଦେଖନ୍ତୁ, ଭୁବନେଶ୍ୱର ଓଡ଼ିଶାରେ ସୁନା ଦର ବହୁତ ମାତ୍ରାରେ କମିଯାଇଛି, ଯାହାକି ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,810 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 51,060 ଟଙ୍କା ରହିଛି, ଯାହାକି ଆଗକୁ ହୁଏତ ଧୀରେ ଧୀରେ କମିପାରେ। ତ ଯାହା ବି ଅପଡେଟ୍ ରହିବ ମୁଁ ଆପଣଙ୍କୁ ଇନଫର୍ମେସନାଲି ଜଣାଇଦେବି। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।